ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତାପ୍ରେମୀ ଦର୍ଶକ ବନ୍ଧୁଗଣ, ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଚତୁର୍ଥ ଅଧ୍ୟାୟ 38 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ନ ହି ଜ୍ଞାନେନ ସଦୃଶ୍ୟಂ ପବିତ୍ରମିହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ଏହି ସଂସାରରେ ଜ୍ଞାନ ସମାନ ପବିତ୍ର କାରକ ବସ୍ତୁ ନିଃସନ୍ଦେହ ଆଉ କିଛି ନାହିଁ। ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦନ୍ତି। ଦୀର୍ଘକାଳ ଧରି କର୍ମ ଯୋଗ ସାଧନା ଦ୍ୱାରା ଶୁଦ୍ଧାନ୍ତକରଣ ହୋଇଥିବା ମନୁଷ୍ୟ ଏହି ଜ୍ଞାନ ସ୍ୱତଃ ନିଜ ଆତ୍ମାରେ ପାଇପାରନ୍ତି, ବିନ୍ଦନ୍ତି, ପାଇପାରନ୍ତି। ଏହି ସଂସାରରେ ଜ୍ଞାନ ସମାନ ପବିତ୍ରକାର ବସ୍ତୁ ନିଃସନ୍ଦେହ ଆଉ କିଛି ନାହିଁ। ଏହି ବାକ୍ୟର ତାତ୍ପର୍ଯ୍ୟ କ'ଣ? ଏହି ବାକ୍ୟରେ ପ୍ରକାଶ କରାଯାଇଛି ଯେ ଜଗତରେ ଯଜ୍ଞ, ଦାନ, ତପ, ସେବା, ପୂଜା, ବ୍ରତ, ଉପବାସ, ପ୍ରାଣାୟାମ, ଶମଦମ, ସଂଯମ ଏବଂ ଜପ ଧ୍ୟାନ ଆଦି ଯେତେ ସବୁ ସାଧନା ତଥା ଗଙ୍ଗା, ଯମୁନା, ତ୍ରିବେଣୀ ଆଦି ଯେତେ ସବୁ ତୀର୍ଥ ମନୁଷ୍ୟର ପାପ ନାଶ କରି ତାକୁ ପବିତ୍ର କରନ୍ତି, ସେଥିମଧ୍ୟରୁ କେହି ହେଲେ ଏହି ଯଥାର୍ଥ ଜ୍ଞାନର ସମକକ୍ଷ ହୋଇପାରିବେ ନାହିଁ। କାରଣ ସେସବୁ ହେଉଛି ଏହି ତତ୍ତ୍ୱଜ୍ଞାନର ସାଧନା ଏବଂ ଏହି ଜ୍ଞାନ ହେଉଛି ସେସବୁର ଫଳ, ଯାହା ସାଧ୍ୟ ଅଟେ। ସେଗୁଡ଼ିକ ଏହି ଜ୍ଞାନର ଉତ୍ପତ୍ତିରେ ସହାୟକ ହୋଇଥିବାରୁ ପବିତ୍ର ବୋଲି ଗଣ୍ୟ ହୁଅନ୍ତି। ଏହି ଜ୍ଞାନ ଦ୍ୱାରା ସାଧକ ପରମାତ୍ମାଙ୍କର ଯଥାର୍ଥ ସ୍ୱରୂପକୁ ଭଲ ଭାବରେ ଜାଣିପାରନ୍ତି। ତାଙ୍କଠାରେ ମିଥ୍ୟା, କପଟ, ଚୋରି, ବ୍ୟଭିଚାର ଆଦି ପାପ, ରାଗ, ଦ୍ୱେଷ, ହସ, ଶୋକ, ଅହନ୍ତ, ମମତ୍ୱ ଆଦି ସମସ୍ତ ବିକାର ଏବଂ ଅଜ୍ଞାନ ସର୍ବଥା ଅଭାବ ହୋଇଯିବାରୁ ସେ ପରମ ପବିତ୍ର ହୋଇଯାଆନ୍ତି। ତାଙ୍କର ମନ, ଇନ୍ଦ୍ରିୟ ଏବଂ ଶରୀର ମଧ୍ୟ ଅତ୍ୟନ୍ତ ପବିତ୍ର ହୋଇଯାଏ। ତେଣୁ ସେହି ମହାପୁରୁଷଙ୍କୁ ଶ୍ରଦ୍ଧାର ସହିତ ଦର୍ଶନ, ସ୍ପର୍ଶନ, ବନ୍ଦନ, ଚିନ୍ତନ ଆଦି କରୁଥିବା ତଥା ତାଙ୍କ ସହିତ ବାର୍ତ୍ତାଳାପ କରୁଥିବା ଅନ୍ୟ ପୁରୁଷମାନେ ବା ମନୁଷ୍ୟମାନେ ମଧ୍ୟ ପବିତ୍ର ହୋଇଯାଆନ୍ତି। ତେଣୁ ସଂସାରରେ ପରମାତ୍ମାଙ୍କର ତତ୍ତ୍ୱଜ୍ଞାନ ପରି ପବିତ୍ର ବସ୍ତୁ ଅନ୍ୟ କିଛି ନାହିଁ। ନ ହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ। ପ୍ରକୃତିର କାର୍ଯ୍ୟରୂପକ ଏହି ଜଗତରେ ଜ୍ଞାନ ପରି ସମକକ୍ଷ ହୋଇ ଆଉ କିଛି ନାହିଁ। ଜ୍ଞାନ ହିଁ ସବୁଠାରୁ ଶ୍ରେଷ୍ଠ ପବିତ୍ରକାରୀ। କିନ୍ତୁ ଏହି ପ୍ରକୃତିଠାରୁ ସର୍ବଥା ଅତୀତ ହୋଇ ସର୍ବବ୍ୟାପୀ, ସର୍ବଶକ୍ତିମାନ, ଇହଲୋକ ମହେଶ୍ୱର, ସର୍ବଗୁଣର ସାଗର, ସୁଗୁଣ ନିର୍ଗୁଣ, ସାକାର ନିରାକାର ସ୍ୱରୂପ ଯେଉଁ ପରମେଶ୍ୱର ଏହି ପ୍ରକୃତିର ଅଧ୍ୟକ୍ଷ ହୋଇ ରହିଛନ୍ତି, ତାଙ୍କ ସ୍ୱରୂପକୁ ସାକ୍ଷାତ କରାଇ ପାରିବାରେ ହିଁ ଜ୍ଞାନର ପବିତ୍ରତା ନିହିତ। ସେହି ସର୍ବଜନ ସୁହୃଦ ସର୍ବାଧାର ପରମାତ୍ମା ପରମ ପବିତ୍ର। ଏଠାରେ ଜ୍ଞାନକୁ ତାଙ୍କଠାରୁ ଅଧିକ ପବିତ୍ର ବୋଲି କୁହାଯାଇ ନାହିଁ, କାରଣ ପରମାତ୍ମାଙ୍କ ଭଳି ତ ଆଉ କେହି ଦ୍ୱିତୀୟ ନାହିଁ। ସୁତରାଂ ତାଙ୍କଠାରୁ ବଳି ଆଉ କିଏ କିପରି ହୋଇପାରିବ? ତେଣୁ ଅର୍ଜୁନ କହି ବି ଅଛନ୍ତି, କହି ବି ଦେଇଛନ୍ତି, ପରମ ବ୍ରହ୍ମಂ ପରମ ଧାମಂ ପବିତ୍ର ପରମ ଭବାନ। ଦଶମ ଅଧ୍ୟାୟ ଗୀତାର ବିଭୂତି ଯୋଗ 12 ନମ୍ବର ଶ୍ଲୋକରେ। ଅର୍ଥାତ୍ ଆପଣ ପରମ ବ୍ରହ୍ମ, ପରମ ଧାମ ଏବଂ ପରମ ପବିତ୍ର ଅଟନ୍ତି। ପୁଣି ଭୀଷ୍ମଦେବ ମଧ୍ୟ ଏକଥା କହିଛନ୍ତି, ପରିତ୍ରାଣମ ପବିତ୍ରମ ଯୋ ମଙ୍ଗଳାନାମ ଚ ମଙ୍ଗଳମ। ଅର୍ଥାତ୍ ସେହି ପରମେଶ୍ୱର ପବିତ୍ରକାରୀଙ୍କ ମଧ୍ୟରେ ଅତିଶୟ ପବିତ୍ର ଏବଂ କଲ୍ୟାଣକାରୀଙ୍କ ମଧ୍ୟରେ ବି ପରମ କଲ୍ୟାଣ ସ୍ୱରୂପ ଅଟନ୍ତି। ଦୀର୍ଘକାଳ ଧରି କର୍ମଯୋଗ ଆଚରଣ କରି କରି ରାଗ ଦ୍ୱେଷ ନଷ୍ଟ ହୋଇଯିବାରୁ ଯାହାଙ୍କର ଅନ୍ତଃକରଣ ସ୍ୱଚ୍ଛ ହୋଇଯାଇଥାଏ, ଯେ କର୍ମଯୋଗରେ ଭଲ ଭାବରେ ସିଦ୍ଧ ହୋଇଯାଇଛନ୍ତି, ଯାହାଙ୍କର ସମସ୍ତ କର୍ମ ମମତ୍ୱ, ଆସକ୍ତି ଏବଂ ଫଳେଚ୍ଛା ଶୂନ୍ୟ ହୋଇ ଭଗବାନଙ୍କର ଆଜ୍ଞା ଅନୁସାରେ ଭଗବାନଙ୍କ ପାଇଁ ହୁଏ, ଏଠାରେ ଯୋଗ ସଂସିଦ୍ଧ ପଦଟି ହେଉଛି ତାଙ୍କର ବାଚକ। ଅତଏବ ଏହିପରି ଯୋଗ ସଂସିଦ୍ଧ ପୁରୁଷ ସେଇ ଜ୍ଞାନକୁ ସ୍ୱତଃ ଆତ୍ମାରେ ପାଇପାରନ୍ତି। ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦନ୍ତି। ଏହି ବାକ୍ୟରୁ ବୁଝିବାକୁ ହେବ ଯେ ଯେଉଁ କ୍ଷଣି ତାଙ୍କର ସାଧନା ଶେଷ ସୀମାରେ ପହଞ୍ଚିଯାଏ, ସେହି କ୍ଷଣି ପରମେଶ୍ୱରଙ୍କର ଅନୁଗ୍ରହରୁ ତାଙ୍କର ଅନ୍ତଃକରଣରେ ସ୍ୱତଃ ସେ ଜ୍ଞାନ ପ୍ରକାଶିତ ହୋଇଯାଏ। ଅଭିପ୍ରାୟ ଏହି ଯେ ସେଇ ଜ୍ଞାନ ପ୍ରାପ୍ତି ନିମିତ୍ତ ତାଙ୍କୁ ଅନ୍ୟ କୌଣସି ସାଧନା କରିବାକୁ ପଡ଼େ ନାହିଁ କି ଜ୍ଞାନୀମାନଙ୍କ ନିକଟରେ ରହିବାକୁ ପଡ଼େ ନାହିଁ। ଅନ୍ୟ କୌଣସି ପ୍ରକାର ସାଧନା ବା ସହାୟତା ବିନା କେବଳ କର୍ମ ଯୋଗ ସାଧନାରେ ହିଁ ତାଙ୍କୁ ସେଇ ଜ୍ଞାନ ଭଗବାନଙ୍କର କୃପାରୁ ଆପଣା ଛାଏ ମିଳିଯାଏ। ଯୋଗ ସଂସିଦ୍ଧ। ଏପରି ଭାବରେ ତତ୍ତ୍ୱଜ୍ଞାନର ମହିମା କହି ତାହାକୁ ପାଇବାର ସାଂଖ୍ୟଯୋଗ ଏବଂ କର୍ମଯୋଗ ରୂପକ ଦୁଇଟି ଉପାୟ କହିଦେଲେ। ବର୍ତ୍ତମାନ ଭଗବାନ ସେହି ଜ୍ଞାନ ପ୍ରାପ୍ତିର ପାତ୍ର ନିରୂପଣ କରିବାକୁ ଯାଇ ସେହି ଜ୍ଞାନର ଫଳ ପରମ ଶାନ୍ତି ପ୍ରାପ୍ତି ବୋଲି କହୁଛନ୍ତି ଆଗାମୀ ଶ୍ଲୋକରେ। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁକୁ, ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ଓମ୍ ତତ୍ସତ୍।